ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଆପଣମାନେ କେମିତି ଅଛନ୍ତି?
ମୋତେ କାମରେ ଲଗେଇ ଦେଇଛନ୍ତି।
I Hope ଆପଣମାନେ ସମସ୍ତେ ଭଲରେ ଥିବେ।
ପ୍ରଭୁ।
ସୋ ଏଇଟା ହେଉଛି ଗୋଟେ ନ୍ୟୁ ଭ୍ଲଗ୍। ତ ଆପଣମାନେ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାଡ଼େଇ ବାଡ଼େଇକି ଆମର ଅବସ୍ଥା ଖରାପ ହେଇଗଲାଣି। ମା ନାହିଁ ଯେ ମୋତେ ହଇରାଣ କରୁଛନ୍ତି।
A few moments later.
Already ଏତିକ ସବୁ ମୁଁ କରିସାରିଲିଣି। ହେ ପ୍ରଭୁ, ସକାଳ 11ଟା 12ଟାରୁ ଲାଗିଲେଣି। ମୁଁ 11ଟା 11:30ରୁ ଆସିକି ଏତିକି ହେଇଛି। ଏଇନା 3ଟା 3:30 ପ୍ଲସ୍ ହେଲାଣି।
The next day.
ଟୋଇ।
ଖାଉଛୁ ବା? ଖାଉଛୁ ବା?
ଓ, ଖା ଖା, ଜନ୍ତାରେ ପଶିଛି। ଆଉ ଗୋଟେ ବଡ଼ଟା ଯୋଉ ଥିଲା, ସେ କୁଆଡ଼େ ପଳେଇଲା। ତୁ ଆଜି ଖା, ସେଇଆକୁ ଖା, ରହିବ ଆମ ଘରେ।
ରାତିରେ ଆଉ ବରା ଖଣ୍ଡେ ଆଣିକି।
କେମିତି କାମୁଡୁଛି, କେମିତି ବାହାରକୁ ଆସିବ ବୋଲି।
ମହା ଚାଲାକି ନା ରେ।
ଏବେ ସବୁ ଅଧା ଅଧି ପ୍ରିପାରେସନ୍ ସରିଲାଣି। ମୁଁ ପକେଇ ଦେଇଛି ପ୍ରାୟ ଏତିକ ସବୁ, ଆଉ ବାରିପଟେ ବି ପଡ଼ିଛି। ମାନେ କ'ଣ ପୁରା ହାଲିଆ ହେଇଗଲେଣି। ଆଉ ଏବେ ଯାଉଛୁ ଆମେ ଟିକେ ଭୋଜି ଖାଇବାକୁ ଯିବୁ, ଯେହେତୁ ତାଙ୍କ ରିସେପସନ୍ ଅଛି। ସୋ let's go. ଏଇଟା ପଡ଼ିଛି, ବାସ୍ ଟିକେ ଟିକେ କରିଦେବା କଥା। ଆଉ ଚାଲ ଯିବା ଭୋଜି ଖାଇବାକୁ।
ଚାଲ।
ଚାଲୋ। ତ ଦେଖିପାରୁଥିବେ, 1:23 ହେଲାଣି, ବଟ୍ ଆମେ ଦୁଇ ଜଣ ଶୋଇନୁ, ବୋଉର ମୋର। ଏତିକ ସବୁ ସରିଲା, ପୁରା କମ୍ପ୍ଲିଟ୍, ସବୁତିକ କମ୍ପ୍ଲିଟ୍ ହେଲା। ଆହୁରି ଅଛି ସେପଟ, ପଡ଼ିନି। ଆଉ ଯାହା କମ୍ପ୍ଲିଟ୍ କଲୁ। ଆଉ 1:30 ରାତି ହେଲାଣି, କ'ଣ କରିବ? ତ ଏଇଆ ହେଉଛି କଥା, ଆମେ ଶୋଇନୁ, ଏତେ ରାତି ହେଲାଣି, ତ ଯାଉଛୁ ଶୋଇବୁ। ପୁଣି କାଲି ଜଲ୍ଦି ଉଠିକି କେତେ କାମ ଅଛି ପ୍ରଭୁ।
ସେଠି ପୋଛିଲୁ।
କେଉଁଠି ଅଛି?
ଯୋଉଠି ପଡ଼ିଥିଲା।
ତ କାଲି ଦେଖା ହବ। ଟାଟା, night.
The next day.
Hello, hi, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So guys, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆଜି ହେଉଛି ଲାଷ୍ଟ ପାଳି ମାଣବସା ଗୁରୁବାର। ଆଉ କାଲି ତ ଅଲରେଡ଼ି ଦେଖି ସାରିଲେଣି ବ୍ଲଗ୍, କ'ଣ କ'ଣ ସବୁ କଲୁ, କେତେ ରାତିରେ ଶୋଇଲୁ। ତ ଆଜି ସକାଳୁ ସକାଳୁ ଉଠିକି ସବୁ କାମ ଅଲରେଡ଼ି ଶେଷ ହେବାରେ, ମାନେ ହେଇନି ତ, ମାନେ ପୂଜା ଯେହେତୁ ହେବ, ପୂଜା ହେଇସାରିଲା ପରେ ଯାଇକି ଘରେ ଯାହା ହେବ। ତ ପୂଜା ଫାଷ୍ଟ ବୋଉ ହେରିକା ତ ବସଉଛନ୍ତି ଠାକୁର, ମୁଁ ଆପଣମାନଙ୍କୁ ଦେଖେଇବି। ମାଣ ବସଉଛନ୍ତି ସେମାନେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ସବୁ ଜିନିଷ ଦେଖିବା ପାଇଁ ଆପଣମାନେ ୱେଟ୍ କରନ୍ତୁ ଆଉ ଏଇ ବ୍ଲଗ୍ରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଯାଉଛି। ଆଜି ତ ପୁରା କାମ ଯେ କାମ, ଫୋନ୍ ତ ଦେଖିହେବନି। ଦେଖିବା, ମୁଁ ତଥାପି ଟିକେ ଟିକେ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ସୋ ୱେଟ୍।
ତ ଏଠି ମୁଁ ଭୋଗ ପାଇଁ ସବୁ ଜିନିଷ କଟାକଟି କରିଦେଇଥିଲି। କଦଳୀ, ଛେନା, ନଡ଼ିଆ ଆଉ ଗୁଡ଼ ସବୁ ମିକ୍ସ କରିକି ତା ଦେହରେ ଚକଟା ହେଲା। ଦେନ୍ ମାଆକୁ ସମର୍ପଣ କରାହେବ। ତ ମୁଁ ଏଠି କରିଦେଇଛି ଭୋଗଟା। ତ ଚାଲନ୍ତୁ, ପୂଜା କେମିତି କ'ଣ ହେଉଛି ଦେଖିବା।
ଧୂଆଁ ତ ବାସ୍ନା ହବା କଥା, ଇଏ ଏଠି ସବୁ ଇଏ କଣ ଅଛି?
ଲୁହ ବାହାରି ପଡ଼ିଲାଣି ଆଖି।
ସେଥିରେ ଲଗେଇଲନି ସେ ଇଏଟା ଦୀପଟାରେ, ସେଇଥିରେ କଣ ଦେଲନି? ମୁଁ ପାଉନି। ଆଉ ଗୋଟା ଗୋଲେଇ
ଏଠି ଚାଲିଛି ଆମର ଡାଲମା ପାଇଁ ପରିବା କଟା।
ବୁଝିଲା, ସେ କଡ଼େଇଟା ସିଆଡ଼େ ତାକୁ କଡ଼େଇ ଫୋପାଡ଼ି ଦେ, କଡ଼େଇ
ତାତିଛି ବେ। ଏଇଟା ଆମର ଯନ୍ତଣୀ ହେଇଯାଇଛି ସେକା ପିଠା ପାଇଁ, ନଡ଼ିଆ ପୁର। ମାର ଅଛି ନୂଆ ଲୁଗା। ବସିଛି ଆମର କ୍ଷୀରି ହେବା ପାଇଁ। ଏଇଠି ଭାତ ପାଇଁ କଢ଼ା ହେଇଯାଇଛି।
ଆଉ ଇଏ ହବ ପା।
ଆଉ ଇଏ ବସି ଗ୍ରାଇଣ୍ଡିଙ୍ଗ କରୁଛି। ମାଇଁକି ଆଜି ଦେଖେଇବି। ମାଇଁ କହିଲେ ପୁଅ ସବୁ କରୁଛନ୍ତି। ମୁଁ କହିଲି ହଁ ବା। ପ୍ରୀତି ହେରିକା ସମସ୍ତେ କୁହନ୍ତି, "ତୋ ଭାଇ ବଢ଼ିଆ କାମ କରୁଛି ରେ, ଝିଅ ପିଲାଙ୍କ ଭଳିଆ।" ମୁଁ କହିଲି ହଁ, ସେ ସବୁ କରେ। ଆଉ ଏଇଠି ମୁଁ କିଛି ନ କରୁଥିବା କାମ, ମାନେ ମୁଁ ଏଇଠି କିଛି କାମ କରୁନି, ଭ୍ଲଗ୍ସ ବନଉଛି।
ତାକୁ ଟେକିଦେଲ, କଦଳୀ ହେରିକା ଟେକିଦେଲ ଯୋଉ ଆଗରୁ। ହଁ, ସକାଳେ କଦଳୀ ଭୋଗ ଆଉ କାହିଁ ଲାଗି ଦଉଥିଲ? ତାକୁ ତ କାଟିଥାନ୍ତ।
ଅଲରେଡ଼ି କମ୍ପ୍ଲିଟ୍ ଡନ୍। ବୁଆ ଆହୁରି ଅଛି, ମାଲୋ, ମୁଁ ଦେଖିନଥିଲି। ଏଇଟା ମୋର ଫେଭରେଟ୍। ଆଉ ଏଇଠି କାରଣ ଆମର ଏତେ ସପ୍ତାହ, ମାନେ ଚାରିଟା ନା ପାଞ୍ଚଟା ପାଳିରେ କିଛି ହେଇନଥିଲା ବୋଲି ଆଜି ଗୋଟେ ଦିନରେ ସବୁ ଜିନିଷ ହେଲା। ଆମର ଫାଷ୍ଟ ଛୁତିକିଆ ପଡ଼ିଯାଇଥିଲା, ସେଥିପାଇଁ ହେଇନଥିଲା। ତ ଏଇଠି ଫାଷ୍ଟ କ୍ଷୀରି, ଖେଚୁଡ଼ି, ଖେଚେଡ଼ି ସରି, ଡାଲମା। ଡାଲମା ଅଳ୍ପ ଅଳ୍ପ ସବୁ ହେଇଛି, ପୁଣି ରାତିକି ହେବ। ଦେନ୍ ଏଠି କ'ଣ? ଏଇଟା ଭାତ ଥିଲା। ଏଇଠି ଡାଲମା ପାଇଁ ଯେଉଁ କଟା ହେଇଯାଇଥିଲା, ମେଞ୍ଚେ କଟା ହେଇଯାଇଥିଲା। ଏଠି ପିଠା ସବୁ ଅଛି, ଚିତଉ, ଚକୁଳି ଆଉ ସେକା ପିଠା। ସେପଟେ ତ ଆମ ଠାକୁର। କେତେ କାମ।
ଆରେ ନାଇଁ, ଜିନିଷ ମତେ ଆଗୁଆ ରେଡି କରିବାକୁ ପଡ଼ିବ।
ସୋ ଅଲରେଡ଼ି ସବୁ ପୂଜାପୂଜି ସରିଯାଇଥିଲା। ଆଉ ଏଇଠି ବସିକି ଆମେ ନାଗି ସବୁ ଖାଉଥିଲୁ। ଆଉ ଅଲରେଡ଼ି ତ ମୁଁ ଖାଇକି ଉଠି ଯାଇଥିଲି, ସେମାନେ ସବୁ ଖାଉଥିଲେ। ସୋ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ମନ ତ ନଥିଲା, କାରଣ ଏତେ କାମ ଭିତରେ ତଥାପି ଟାଇମ୍ ବାହାର କରିକି ମୁଁ ଟିକେ ଟିକେ ଭିଡ଼ିଓ କରିଛି। ଦେନ୍ ମର୍ଜ କରିକି ଆପଣମାନଙ୍କ ପାଇଁ ଏଇଟା ବନେଇଛି। ଦେନ୍ ତା ନେକ୍ସଟ ଡେରେ ମୁଁ ଏଇଠି ଧରିକି ବସି ପଡ଼ିଥିଲି ଆମର ପିଠା, ମାନେ ମୁଁ ପିଠା କରିଥିଲି। ଆମର ତ ପିଆଜ ପଡ଼େନି, ସୋ ଗାଜର ଆଉ ଲଙ୍କା ଆଉ ଧନିଆ ପତ୍ର, ଏଇ ତିନିଟା। ଧନିଆ ପତ୍ର ତ ମୋ ଫେଭରେଟ୍। ତ ଏଇସବୁ ଜିନିଷ ପକେଇକି ମୁଁ ଗୋଟେ ଦୋସା ଟାଇପ୍ର, ମାନେ ଦୋସା ତ ନୁହଁ, ବଟ୍ ସେମିତି ପିଠାରେ ଯେଉଁ ପକେଇକି କରନ୍ତି, ମୁଁ ସେଇଟା କରିଦେଇଥିଲି। ଆଉ ତା ସହିତ ଡାଲମା, ଚଟନି, ସରି, ଚଟନି ନୁହଁ, ସସ୍। ତାପରେ ସବୁ ଧରିକି ମୁଁ ବସି ପଡ଼ିଥିଲି ଖାଇବାକୁ। ଏଇଟା ଥିଲା ମୋର ବ୍ରେକଫାଷ୍ଟ। ସୋ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Till then, tata, take care, bye.